ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀ ଭକ୍ତ ଚରିତାମୃତ। ସଘନ କୁଞ୍ଚିତ କେଶ ଜୁଡ଼ା ମଧ୍ୟେ ମୟୂର ମୁକୁଟ ଶୋଭା ପାଏ। ଚପଳ ଚଞ୍ଚଳ ଚାରୁ ଦୃଗଞ୍ଜଳ ବିମ୍ବାଧର ମନ କିଣି ନିଏ। ମଧୁର ମୃଦୁଳ ହାସ ପରିହାସ ଢଳି ଢଳି ଗତି ଗଜ ସମ। ଚିକ୍କଣ କାଳିଆ ଶ୍ୟାମକ ଦର୍ଶନେ ଅଧୀର ହୁଅଇ ମୋର ମନ। ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମ, ଅସରନ୍ତି ପ୍ରେମ ଏବଂ ସମସ୍ତ ଭକ୍ତବୃନ୍ଦଙ୍କର ମଉଳମଣି, ଭକ୍ତ ଶିରୋମଣି, ଯିଏ ଭଗବାନଙ୍କୁ ଭଲ ପାଏ, ତାଙ୍କର ଦର୍ଶନ, ସ୍ମରଣ ଏବଂ ସ୍ପର୍ଶ ମାତ୍ରଣେ ଜୀବ ଚିଦାନନ୍ଦେ ମନ ଗଙ୍ଗାଧାର, ପ୍ରେମଧାର, ଭକ୍ତିଧାର ହୋଇ ଉଠେ। ସେଇ କଥାମୃତ ହେଉଛନ୍ତି ଭକ୍ତଙ୍କର କଥା। ଆଜିର ଭକ୍ତର କଥା ଘାଟମ ମୀଣା। ସାଧୁ ସଙ୍ଗମକୁ ମଳୟ ପବନ ସହିତ ତୁଳନା କରାଯାଇଛି ସତ, କିନ୍ତୁ ସାଧୁ ସଙ୍ଗର ମହିମା ଏତିକିରେ ପୂର୍ଣ୍ଣ ହୋଇଯାଏ ନାହିଁ। ସମ୍ଭବତଃ ଉପମା ଅଳଙ୍କାର ଭାବରେ ବକ୍ତା ଏପରି କହିବାକୁ ବାଧ୍ୟ ହୋଇଛନ୍ତି। ଦେବତାଙ୍କ ଭଳି ଦୀର୍ଘ ଆୟୁ ପାଇ କେହି ଚାହିଁଲେ ହୁଏତ ପୃଥିବୀର ସମସ୍ତ ଧୂଳିକଣାକୁ ଗଣିବାକୁ ସମର୍ଥ ହୋଇପାରେ, କିନ୍ତୁ ସାଧୁ ସଙ୍ଗ ଓ ସତ୍ସଙ୍ଗର ମହିମା ବର୍ଣ୍ଣିବାକୁ ଯାଇ ସାଧାରଣ ମାନବ କ'ଣ, ସ୍ୱୟଂ ବୀଣାପାଣି ସରସ୍ୱତୀ ମଧ୍ୟ ନିୟତି ନିୟତି କହି ମୌନ ହୋଇଯିବେ। ମଳୟ ପବନ କାଷ୍ଠକୁ ଚନ୍ଦନ କରିଦେବାଟା କିଛି ବଡ଼ କଥା ନୁହେଁ, କାରଣ କାଷ୍ଠ ବିନା ପ୍ରତିବାଦରେ ତାହାର ସ୍ପର୍ଶ ସ୍ୱୀକାର କରିଥାଏ। କିନ୍ତୁ ସାଧୁ ଜନଙ୍କ ମୁଖରୁ ଝରି ଆସୁଥିବା ସତ୍ସଙ୍ଗ ସୁଧାକୁ ପ୍ରତିବାଦ କରୁଥିବା ଘୋର ନାସ୍ତିକ, ଚୋର, ଡାକୁ ଓ ମହାପାତକୀର ଜୀବନ କେବେ କେବେ ଏଭଳି ମୋଡ଼ି ନିଏ, ଯଦ୍ୱାରା ସେ କୁକର୍ମ ଛାଡ଼ି ପରମ ଭକ୍ତ ପାଲଟିଯାଏ। ଏଭଳି ବିରାଟ ପରିବର୍ତ୍ତନ ଘଟିଥିଲା ରାଜସ୍ଥାନ ପ୍ରାନ୍ତର ଜୟପୁର ଅନ୍ତର୍ଗତ ଖୋଡ଼ି ଗ୍ରାମର ପ୍ରସିଦ୍ଧ ଚୋର ଘାଟମ ମୀଣାଙ୍କର ଜୀବନର କଥା। ରାଜସ୍ଥାନର ମୀଣା ଜାତି ଜୀବହିଂସା ଓ ଚୋରି ପାଇଁ ପ୍ରସିଦ୍ଧ। ତାଙ୍କ ନାଁ ଶୁଣିଲେ ଲୋକେ ଦୂରରୁ ଥରହର ହୁଅନ୍ତି। ସେ ଜାତିର ଛୋଟ ପିଲାମାନଙ୍କୁ ମଧ୍ୟ ଚୋରି କୌଶଳ ବେଶ ଜଣାଥାଏ। ଅନ୍ୟ ଭାଷାରେ କହିଲେ ଚୋରି ହେଉଛି ସେମାନଙ୍କର କୌଳିକ ବୃତ୍ତି। ସଙ୍ଗର ରଙ୍ଗ ଚଢ଼ିବା ଭଳି ପିଲାଟି ଦିନରୁ ଘାଟମ ମଧ୍ୟ ଚୋରିରେ ପ୍ରବୀଣ ହୋଇଗଲେ। ତାଙ୍କ ବାପା ତାଙ୍କୁ ଚୋରିର କୌଶଳ ବତାଇ କହିଥିଲେ, "ପୁଅରେ, ମୋର ଗୋଟିଏ କଥା ମନେ ରଖିବୁ ସଦା, ଭୁଲରେ ବି ସାଧୁସଙ୍ଗ କରିବୁ ନାହିଁ। କେଉଁଠି ସତ୍ସଙ୍ଗ ବା ଭଗବାନଙ୍କର କଥାମୃତ ଚାଲିଥିଲେ ସେଠାରୁ ଦୂରେଇ ରହିବୁ। ଯଦି ଥରେ ମାତ୍ର କାନରେ ସତ୍ସଙ୍ଗ ପଡ଼ିଗଲା, ତେବେ ଜାଣିବୁ ଯେ ତୋର ଜୀବିକା ବୁଡ଼ିଲା, ତୁ ଆଉ ଚୋରି କରିପାରିବୁ ନାହିଁ।" ପିତାମାତା ସନ୍ତାନକୁ ପିଲାବେଳେ ଭଲ ବା ମନ୍ଦ ଯେଉଁଭଳି ଶିକ୍ଷା ଦିଅନ୍ତି, ତାହା ବେଦର ଗାର ଭଳି ତାର କୋମଳ ହୃଦୟରେ ଅଲିଭା ଛାପ ପକାଇଦିଏ। ଘାଟଙ୍କ ଜୀବନରେ ସେଇଆ ହୋଇଥିଲା। ସେ ପିତାଙ୍କ ବଚନକୁ ବେଦବାକ୍ୟ ଭଳି ହୃଦୟରେ ସ୍ଥାନ ଦେଇ ମନେ ରଖିଥିଲେ ସଦା। ଦିନକର କଥା, ଲୁଟପାଟ କରିବା ଉଦ୍ଦେଶ୍ୟରେ ଘାଟମ ଘୋର ଜଙ୍ଗଲରେ ବୁଲୁଥିବା ବେଳେ ଜଣେ ସାଧୁଙ୍କୁ ଦେଖିଲେ। ସେ ତାଙ୍କୁ ନମସ୍କାର କରି ବାଟ କାଟି ଚାଲିଯିବାକୁ ବାହାରନ୍ତେ, ତାଙ୍କୁ ନମସ୍କାର କରି ବାଟ କାଟି ଚାଲିଯିବାକୁ ବାହାରନ୍ତେ, ସାଧୁ ତାଙ୍କର ପରିଚୟ ପଚାରି ଦେବାରୁ ସେ କହିଲେ, "ମୁଁ ଚୋର। ମୁଁ ଧନ ଲୁଟିବାକୁ ବୁଲୁଛି ଏଣେ ତେଣେ। କିନ୍ତୁ ବାବା, ଆଜି ସକାଳୁଠାରୁ କାହା ମୁହଁ ଦେଖିଥିଲି କେଜାଣି, ଏ ପର୍ଯ୍ୟନ୍ତ କେହି ଜଣେ ହେଲେ ଧରା ପଡ଼ିନାହାନ୍ତି। ଆପଣ ଟିକିଏ କଲ୍ୟାଣ କରନ୍ତୁ, ଯେମିତି କିଛି ମିଳିଯିବ।" ସାଧୁ ତାକୁ ବୁଝାଇ କହିଲେ, "ବତ୍ସ, ଚୋରି ଅତି ହୀନ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ। ଏହାଦ୍ୱାରା ମନୁଷ୍ୟର ଇହଲୋକ ଓ ପରଲୋକ ନଷ୍ଟ ହୋଇଥାଏ। ଭଗବାନଙ୍କ କୃପାରୁ ତୋତେ ଦେବଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଯାଇଛି। ଏହାକୁ କେମିତି ହାତଛଡ଼ା କରିଦେବା କ'ଣ ମାନବିକତା ହେବ? ଦେବଗଣ ମଧ୍ୟ ଏହି ମନୁଷ୍ୟ ଦେହ ପାଇବାକୁ କେତେ ଆଶା କରନ୍ତି। ତେଣୁ ତୁ ଏପରି କାମ କରିଦେବାଟା ଠିକ୍ ହେବନି। ବିଚାରଯୁକ୍ତ ହୋଇ ନିଜ ମନକୁ ପଚାରି ଦେଖ, ଚୋର କାମ ଠିକ୍ ହେଉଛି ନା ଭୁଲ ହେଉଛି? ମନୁଷ୍ୟ ଜନ୍ମ ପୁନର୍ବାର ମିଳେ ନାହିଁ, ଅନେକ ଜନ୍ମାନ୍ତରେ ମିଳିଥାଏ ଦୁର୍ଲଭ ଜୀବନ। ତେଣୁ ଦୁର୍ଲଭ କର୍ମ କରିବା ହେଉଛି ମାନବ ଶରୀର ଦ୍ୱାରା ଉଚିତ। ଚୋରି ଭଳି ନିନ୍ଦନୀୟ କର୍ମ ଛାଡ଼ି ପ୍ରଭୁ ଭକ୍ତିରେ ମନ ଦେବା ଉଚିତ।" ଘାଟମ କହିଲେ, "ବାବା, ଆପଣ ସତ କହୁଛନ୍ତି, ଚୋରି କରିବା ଖରାପ କାମ। ହେଲେ ଏହା ତ ଆମର କୌଳିକ ବୃତ୍ତି। ମୋର ବାପା ଜେଜେବାପାଙ୍କ ଅମଳରୁ ଏହା ଚଳି ଆସୁଛି। ପରଲୋକକୁ ଗଲାବେଳେ ମୋ ବାପା ମୋତେ ନିଜର ଜୀବିକା ଛାଡ଼ିବାକୁ ମନା କରି ଯାଇଛନ୍ତି। ତେଣୁ ଏହା ମୋ ପକ୍ଷେ ସମ୍ଭବ ନୁହେଁ। ଆପଣ ଆଉ ଯାହା କହିବେ ମୁଁ ମାନିବାକୁ ଆପଣଙ୍କର ଚେଷ୍ଟା କରିବି। ଆପଣ ଯାହା କହିବେ ମୁଁ ମାନିବାକୁ ଆପ୍ରାଣ ଚେଷ୍ଟା କରିବି, କିନ୍ତୁ ଚୋରି ଛାଡ଼ିବା କଥା କୁହନ୍ତୁ ନାହିଁ, ଅନ୍ୟ କଥା କୁହନ୍ତୁ। ସାଧୁସନ୍ଥ ତ ସହଜ ଦୟାଳୁ। ସେ ତାର ଦୁର୍ବଳତା ଦେଖି କହିଲେ, ହଉ ହେଲା, ଯଦି ତୁ ଚୋରି ଛାଡ଼ି ପାରିବୁ ନାହିଁ କିଛି ଆପତ୍ତି ନାହିଁ, ମାତ୍ର ଚୋର ଚାରୋଟି କଥା ତୋତେ ମାନିବାକୁ ପଡ଼ିବ। ମାତ୍ର ମୋର ଚାରୋଟି କଥା ସଦାସର୍ବଦା ତୋତେ ମାନିବାକୁ ପଡ଼ିବ। ମାନିବୁ ନା? ସବୁବେଳେ ସତ କହିବୁ, ସାଧୁସନ୍ଥଙ୍କର ସେବା କରିବୁ, ଭଗବାନଙ୍କୁ ଭୋଗ ଲଗାଇ ତାପରେ ପ୍ରସାଦ ପାଇବୁ, କେଉଁଠି ଠାକୁରଙ୍କର ଆଳତି ହେଉଥିଲେ ସବୁ କାମ ଛାଡ଼ି ଆଳତି ଦର୍ଶନ କରିବୁ। ସାଧୁଙ୍କର ଚାରୋଟି ଯାକ ଉପଦେଶ ଘାଟମ ସ୍ୱୀକାର କରିନେଲେ। ସାଧୁ ସେବା ହୋଇଗଲା ତାଙ୍କ ଜୀବନର ପ୍ରଥମ ଧର୍ମ। ଯେଉଁଦିନ ଚୋରିରୁ ଯାହା କିଛି ମିଳେ, ପ୍ରଥମେ ସାଧୁ ସେବାରେ ଲଗାନ୍ତି ଘାଟମୀଣା ଏବଂ ଯାହା ମିଳିଯାଏ ଏବଂ ଯାହା ବଳିଯାଏ ସେଥିରେ କୁଟୁମ୍ବ ଗୁଜୁରାଣ କରନ୍ତି। ଦିନେ ଭିକ୍ଷା ଉଦ୍ଦେଶ୍ୟରେ ତାଙ୍କ ଦୁଆରେ କେତେକ ସାଧୁ ସନ୍ଥ ଆସି ପହଞ୍ଚିଗଲେ। ଘାଟମ ଯାଇ ରୋଷେଇ ଘରେ ଦେଖିଲା ବେଳକୁ ଅଟା, ଡାଲି, ଚାଉଳ କିଛି ହେଲେ ନାହିଁ। ସାଧୁଙ୍କ ସତ୍କାର ପାଇଁ ସେ ଉଧାର ମାଗି ମାଗି ଗାଁ ସାରା ବୁଲି ବୁଲି କ୍ଳାନ୍ତ ହେଲେ, କିନ୍ତୁ କାହାକୁ କିଛି କେଉଁଠାରୁ ମିଳିଲା ନାହିଁ। କିନ୍ତୁ ତାଙ୍କୁ କେହି କିଛି ଦେଲେ ନାହିଁ। ସେ ଭଗବାନଙ୍କୁ ସ୍ମରଣ କରି ଶେଷକୁ ଚୋରି କରିବାକୁ ସ୍ଥିର କରି ଜଣେ ଚାଷୀର ଖଳାରେ ଗଦା ହୋଇଥିବା ଧାନ ଗଦାରୁ କିଛି ଧାନ ଚୋରାଇ ଆଣି ସାଧୁଙ୍କୁ ଭିକ୍ଷା ଦେଇ ସନ୍ତୁଷ୍ଟ କଲେ। ସାଧୁସନ୍ଥ ତାଙ୍କୁ ଭକ୍ତିର ଆଶୀର୍ବାଦ ଦେଇ ଫେରିଗଲେ। ଘାଟଙ୍କ ମନରେ ଭୟ ଜାତ ହେଲା ଯେ ପାଦ ଚିହ୍ନରୁ ଲୋକେ ଯଦି ତାଙ୍କୁ ଚିହ୍ନି ଯାଆନ୍ତି ତେବେ ଦଶା ବଢ଼ିଯିବ, ତେବେ ସେ ଧରା ପଡ଼ିଯିବେ। କିନ୍ତୁ ଭଗବାନଙ୍କର ଇଚ୍ଛାରୁ ସେହି ରାତିରେ ଅଚାନକ ପ୍ରବଳ ମେଘ ପବନ ମାଡ଼ି ଆସିବାରୁ ପାଦଚିହ୍ନ ଲିଭିଗଲା ଏବଂ ଘାଟମଙ୍କର ଚିନ୍ତା ଦୂର ହୋଇଗଲା ଏବଂ ଆଶ୍ୱସ୍ତି ଲାଗିଲା ତାଙ୍କୁ। ସେହିଦିନଠାରୁ ଠାକୁରଙ୍କ ପ୍ରତି ଓ ସାଧୁଙ୍କ ପ୍ରତି ତାଙ୍କର ଭାବନା ପୂର୍ବ ତୁଳନାରେ ବହୁଗୁଣ ବଢ଼ିଗଲା। ଈଶ୍ୱରଙ୍କ କୃପା ଅନୁଭବ ଆରମ୍ଭ ହୋଇଗଲା ଜୀବନରେ। ସେ ଘାଟଙ୍କ ଗୁରୁଦେବଙ୍କ ଆଶ୍ରମରେ ଦିନେ କୌଣସି ଉତ୍ସବର ଆୟୋଜନ ଚାଲିଥିଲା। ଘାଟଙ୍କର ଗୁରୁଦେବଙ୍କର ଆଶ୍ରମରେ ଦିନେ କୌଣସି ଉତ୍ସବର ଆୟୋଜନ ଚାଲିଥିଲା। ଭକ୍ତଜନ ଉତ୍ସବରେ ଗୁରୁଙ୍କୁ ଯଥାଶକ୍ତି ଭେଟି ଦେଇ ନିଜ ନିଜର ଜୀବନ କୃତାର୍ଥ କରୁଥାନ୍ତି। ଘାଟଙ୍କର ମନ ମଧ୍ୟ ଗୁରୁଙ୍କ ଦର୍ଶନ କରି ଆସିବାକୁ ବ୍ୟାକୁଳ ହେଉଥାଏ। କିନ୍ତୁ ତାଙ୍କ ପାଖରେ ଗୁରୁଙ୍କୁ ଭେଟି ଦେବାକୁ କିଛି ନଥିବାରୁ ସେ ଯିବାକୁ ଲାଜ କରୁଥାନ୍ତି। ପୁଣି ଭାବୁଥାନ୍ତି, ଏଭଳି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଦେଲେ ଆଉ ମିଳିବ ବା ନାହିଁ। ଯାହା ହେଲେ ବି କେଉଁଠୁ କିଛି ଯୋଗାଡ଼ କରି ଯିବାକୁ ହେବ। ଯଦି ବା ସଦ୍ଗୁରୁଙ୍କ ମନରେ ଶିଷ୍ୟଠାରୁ ସାଂସାରିକ ଧନ ସମ୍ପତ୍ତି ପାଇବାର ଆଶା ନଥାଏ, ସେ ଏସବୁରୁ ଉର୍ଦ୍ଧ୍ୱରେ ଉଠି ସାରିଥାନ୍ତି, ତଥାପି ତାଙ୍କୁ ଭାବନା ସତ୍କାରେ କେହି କିଛି ଦେଲେ ସେ ହତାଦର ନ କରି ତାର ମନ ରଖିବା ପାଇଁ ତାହା ସ୍ୱୀକାର କରନ୍ତି। ଗୁରୁଙ୍କ ପାଦ ତଳେ କିଛି ଅର୍ପଣ କରିବା ଲକ୍ଷ୍ୟରେ ଗୁରୁଙ୍କୁ ସ୍ମରଣ କରି ସିପାହୀ ବେଶ ଧରି ରାଜବାଟୀରୁ ଚୋରି କରିବାକୁ ବାହାରି ପଡ଼ିଲେ। ବୀର ଦର୍ପରେ ରାଜବାଟୀରେ ପଶିଗଲା ବେଳକୁ ଦ୍ୱାରପାଳ ପଚାରିଲା, କିଏ ତୁମେ, କୁଆଡ଼େ ଯାଉଛ? ସେ ସତ୍ୟ କହିବାର ବ୍ରତ ଧାରଣ କରିଥିଲେ ବାବାଙ୍କ ଠାରୁ। ତେଣୁ ନିର୍ଭୀକ ଚିତ୍ତରେ କହିଲେ, ମୁଁ ଚୋର, ରାଜବାଟୀରୁ ଚୋରି କରିବାକୁ ଯାଉଛି। ଦ୍ୱାରପାଳ ତାଙ୍କ କଥା ଶୁଣି ଚମକି ପଡ଼ିଲା। ରାତିର ଘନ ଅନ୍ଧକାରରେ ମୁହଁକୁ ମୁହଁ ଦିଶୁନଥାଏ। ସେ ଭାବିଲା, ବୋଧହୁଏ ତା ଦ୍ୱାରା କୌଣସି ଉଚ୍ଚପଦସ୍ଥ ସେନାପତିଙ୍କର ଅପମାନ ହୋଇଗଲା। ନଚେତ କୌଣସି ଚୋର କ'ଣ କେବେ ଏଭଳି ନିର୍ଭୀକ ହୋଇ ନିଜକୁ ଚୋର ବୋଲି କହିପାରିବ? ତାହା ସମ୍ଭବ ନୁହଁ। ତେଣୁ ସେ ଆଉ କିଛି ନ ପଚାରି ମୁଣ୍ଡ ନୁଆଇଁ ସଲାମ କଲା। ଘାଟମ ଚୋରି କରି ସାରି ରାଜାଙ୍କର ଘୋଡ଼ାଶାଳରୁ ସୁନ୍ଦର ଘୋଡ଼ାଟିଏ ଖୋଲି ଆଣି ନିର୍ଭୟରେ ତା ଉପରେ ବସି ନଗରରୁ ବାହାରି ଆସିଲେ। ବାହାରିବା ସମୟରେ ମଧ୍ୟ ସେନାପତି ଯାଉଛନ୍ତି ବୋଲି ଭାବି ପୁନର୍ବାର ଦ୍ୱାରପାଳ ସଲାମ କଲା ସସମ୍ମାନେ। ଘାଟଙ୍କ ମନରେ ଭୟଭ୍ରାନ୍ତି କିଛି ନଥାଏ। ସେ ନିଶ୍ଚିନ୍ତରେ ଠାକୁରଙ୍କୁ ସ୍ମରଣ କରି ଘୋଡ଼ା ଦୌଡ଼ାଇ ଚାଲିଥାନ୍ତି। ବାଟରେ ଦେଖିଲେ ଯେ ଗୋଟିଏ ମନ୍ଦିରରେ ପ୍ରଭାତ ବେଳାରେ ମଙ୍ଗଳ ଆଳତି ହେଉଛି। ତାଙ୍କର ଗୁରୁଦେବଙ୍କର କଥା ମନେ ପଡ଼ିଗଲା। ସେ ଅତି ଅବିଳମ୍ବେ ଘୋଡ଼ାରୁ ଓହ୍ଲାଇ ଠାକୁରଙ୍କୁ ପ୍ରଣାମ କଲେ ଏବଂ ଘୋଡ଼ାଟିକୁ ଗୋଟିଏ ଗଛରେ ବାନ୍ଧି ଦେଇ ଆଳତି ଦର୍ଶନରେ ମନକୁ ମଜାଇ ଦେଲେ। ଏପଟେ ସକାଳୁ ସକାଳୁ ରାଜାଙ୍କର ପ୍ରିୟ ଘୋଡ଼ା ଚୋରି ଯାଇଥିବାର ହୋହଲ୍ଲା ହେଇଗଲା। ଖବର ପାଇ ସୈନ୍ୟ ସାମନ୍ତମାନେ ଦ୍ୱାରପାଳକୁ ପଚରା ଉଚରା କଲେ। ସେ ରାତିରେ ସବୁ ଘଟଣା କହିବା ପରେ ସେମାନେ ଚୋରକୁ ଖୋଜିବା ପାଇଁ ବାୟୁ ବେଗରେ ଦୌଡ଼ିଲେ ଏଣେ ତେଣେ।
କିଛି ଦୂର ପାଇ ଦେଖନ୍ତି ଯେ ରାଜାଙ୍କ ଘୋଡ଼ାଟି ମନ୍ଦିର ସାମ୍ନାରେ ଗୋଟିଏ ଗଛରେ ବନ୍ଧା ହୋଇଛି। ସେମାନେ ଘୋଡ଼ା ଚୋର ଆସିଗଲେ ତାକୁ ଧରିନେବେ, ରାଜାଙ୍କ ପାଖରେ ପହଞ୍ଚାଇ ଦେବା ଆଶାରେ ସେଇଠି ଲୁଚି ଛପି ବସିଲେ। ତେଣେ ଭକ୍ତ ଘାଟମ ଠାକୁରଙ୍କ ଆଳତି ଦର୍ଶନ କରୁ କରୁ ଭାବମଗ୍ନ ହୋଇଗଲେ। ତାଙ୍କ ହୃଦୟରେ ଧୀରେ ଧୀରେ ଭକ୍ତି ସଞ୍ଚାର ହେଲା। ପ୍ରଭୁଙ୍କର ସହିତ ତାଙ୍କର ପୂର୍ବ ସମ୍ବନ୍ଧରେ ଅତୁଟ ସ୍ମୃତି ଜାଗୃତ ହୋଇଗଲା। ତାଙ୍କୁ ଲାଗିଲା, ଆଜିଠାରୁ ସତେ ଅବା ତାଙ୍କର ନୂଆ ଜନ୍ମ ହୋଇଯାଇଛି। ସେ ଆଉ ପୂର୍ବ ଭଳି ଚୋର ହୋଇ ନାହାନ୍ତି। ସେ ଠାକୁରଙ୍କ ସୁନ୍ଦର ଛବିକୁ ହୃଦୟରେ ବସାଇ ବହୁ ସମୟ ପରେ ମନ୍ଦିରରୁ ବାହାରିଲେ। ଭକ୍ତିର ଦିବ୍ୟ ମାଦକତାରେ ତାଙ୍କର ପାଦ ଟଳମଳ ହେଉଥାଏ। ସେ ଆସି ଘୋଡ଼ା ପାଖରେ ପହଞ୍ଚିବା କ୍ଷଣି ରାଜାଙ୍କ ସୈନ୍ୟମାନେ ଆସି ତାଙ୍କୁ ଚାରିଆଡ଼ୁ ଘେରିଗଲେ। ପଚାରିବାରୁ ସେ ମୂଳରୁ ଶେଷ ଯାଏ ସତକଥା ଖୋଲି କହିଦେଲେ। ସୈନ୍ୟମାନେ ପୁଣି ସନ୍ଦେହ ଦୃଷ୍ଟିରେ ପଚାରିଲେ, ଅନ୍ୟ ସବୁ ଚିହ୍ନ ତ ତୁମ ସହିତ ମେଳ ଖାଉଛି, କିନ୍ତୁ ଆମେ ବୁଝିପାରୁନାହୁଁ ଯେ ଆମେ ରାଜାଙ୍କର ଏହି କଳା ଘୋଡ଼ାଟି ରାତିକ ଭିତରେ ଧଳା ହୋଇଗଲା କିପରି? ଏତିକିରେ ଘାଟମଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଲା। ତାଙ୍କ ମନରେ ଠାକୁରଙ୍କର ବାତ୍ସଲ୍ୟ ସ୍ନେହ ଅନୁଭବ କରି ସେ ଭାବ ଗଦଗଦ ହୋଇ କଣ୍ଠରେ କହିଲେ, ଏ ଧଳା ଘୋଡ଼ା କଳା ହେଲା କିପରି? ପ୍ରଭୁଙ୍କର ଅହେତୁକ କୃପା ମୋ ପ୍ରତି। ତୁମେମାନେ ମୋ କଥାରେ ସନ୍ଦେହ କର ନାହିଁ। ଏସବୁ ମୋ ପ୍ରଭୁଙ୍କର କରୁଣା। ମୋ ଭଳି ପାପୀକୁ ରକ୍ଷା କରିବା ପାଇଁ ସେ କଳା ଘୋଡ଼ାକୁ ଧଳା, ଧଳା ଘୋଡ଼ାକୁ କଳା କରିଦେଇ ପାରନ୍ତି। ସୈନ୍ୟମାନେ ଆଚମ୍ବିତ ହୋଇ ତାଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ସେ ରାଜାଙ୍କୁ ଭକ୍ତିପୂତ ପ୍ରଣି ଜଣାଇ ସବୁ କଥା କହିଲେ। ରାଜା ତାଙ୍କର ନିର୍ଭୀକତା, ସାଧୁଭକ୍ତି, ସତ୍ୟବାଦିତା ଓ ଗୁରୁନିଷ୍ଠାରେ ଏତେ ପ୍ରଭାବିତ ହେଲେ ଯେ ସେ ତାଙ୍କର ପାଦ ତଳେ ପ୍ରଣାମ କରି ତାଙ୍କୁ ଗୁରୁସେବା ଓ ଆଜୀବିକା ପାଇଁ ଯଥେଷ୍ଟ ଧନ ସମ୍ପତ୍ତି ପ୍ରଦାନ କଲେ ଏବଂ ତାଙ୍କ ନାଁରେ ଅନେକ ଜମିବାଡ଼ି ଲେଖିଦେଲେ। ସେହି ଦିନଟି ଘାଟମଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଗଲା ଜୀବନରେ। ସେ ପ୍ରଭୁଙ୍କର ଅତିଶୟ କରୁଣାକୁ ମନେ ପକାଇ ପକାଇ ହର୍ଷ ଗଦଗଦରେ ପ୍ରେମ ଭରେ ଆନନ୍ଦ ହୋଇ ଉଛୁଳି ପଡ଼ିଲେ। ଏସବୁ ଗୁରୁଙ୍କ ଆଜ୍ଞା ପାଳନର ଫଳ ବୋଲି ଅନୁଭବ କରିବାକୁ ତାଙ୍କର ଗୁରୁଦେବଙ୍କର ପ୍ରତି ଶ୍ରଦ୍ଧା ଓ ତାଙ୍କ ବଚନରେ ପ୍ରବଳ ନିଷ୍ଠା ପ୍ରବଳ ହୋଇ ଉଠିଲା। ସେ ଗୁରୁଙ୍କ ଉତ୍ସବରେ ସମ୍ମିଳିତ ହେଲେ। ସେହିଦିନଠାରୁ ତାଙ୍କର ହୃଦୟ ନିର୍ମଳ ହୋଇଗଲା, ପବିତ୍ର ହୋଇଗଲା। ସେ ଚୋରି କର୍ମ ଛାଡ଼ି ଅହର୍ନିଶ ଠାକୁରଙ୍କ ସେବା, ଧ୍ୟାନ, ଚିନ୍ତନ, ମନନ, ଶ୍ରବଣ କରିବାକୁ ଲାଗିଲେ। ଏମିତି ପ୍ରଭୁଙ୍କୁ ଧ୍ୟାନ କରୁ କରୁ ଥରେ ଭକ୍ତ ଘାଟଙ୍କ ମନ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହୋଇ ଉଠିଲା। ସେ ଚିନ୍ତା କଲେ, ଏତେ ଦିନ ହେଲା ଗୁରୁଦେବଙ୍କ ଠାରୁ ମାର୍ଗଦର୍ଶନ ପାଇ ମଧ୍ୟ ଆଜି ଯାଏ ମୋତେ ଠାକୁରଙ୍କ ଦର୍ଶନ ମିଳିଲା ନାହିଁ କାହିଁକି? କ'ଣ କରିବି? ପ୍ରଭୁଙ୍କ ଛଡ଼ା ମୋର ଆଉ କିଏ ବା ଅଛି ଯେ କାହା ଆଗରେ ଗୁହାରି କରି ଜଣାଇବି? ତାଙ୍କ ଦେହ ସାରା ଏକ ପ୍ରକାର ଶିହରଣ ଖେଳିଗଲା। ସେ ଆର୍ତ୍ତ ସ୍ୱରରେ ଠାକୁରଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଆଗରୁ ମୁଁ ଅଗାଧୁଆ ତୁମକୁ ଭୋଗ ନ ଲଗାଇ ଖାଇଦେଉଥିଲି, କିନ୍ତୁ ଏବେ ଗାଧୋଇ ପାଧୋଇ ତୁମ ପ୍ରସାଦ ପାଉଛି। ତୁମ ପାଇଁ ବେକରେ କଣ୍ଠିମାଳ ପିନ୍ଧିଛି ଓ ମୁଣ୍ଡରେ ଚିତା କାଟିଛି। ହେ ଦୟାମୟ କରୁଣା ସିନ୍ଧୁ, ହେତୁକ କୃପାମୟ ପ୍ରଭୁ, ଦୀନବନ୍ଧୁ ଦୀନନାଥ, କରୁଣା ସାଗର ଦୀନବତ୍ସଳ, ମୁଁ ତ ତୁମ ଲାଗି ଏତେ ନିୟମ କଲି, କିନ୍ତୁ ତୁମେ ମୋ ପାଇଁ କ'ଣ ଯେ କଲ? ମନେ ରଖ ଯେ ମୋ ଭଳି ମୀଣା ଜାତିର ମହାପାପୀ ଘାଟମ ଦାସକୁ ଏତେ ଉଦ୍ଧାର କରିବାର ଦାୟିତ୍ୱ ତୁମର। ପ୍ରଭୁ, ମୋର ଆଉ ଗୋଟିଏ କିଏ ବା ଅଛି ଯେ କାହାକୁ ଗୁହାରି କରିବି? ଭକ୍ତ ଘାଟମଙ୍କର ଏଭଳି ଗାଉଁଲି ଭାଷାର ପ୍ରେମପୂରିତ ସହଜ ସରଳ ଅନାବିଳ ପ୍ରାର୍ଥନା ଶୁଣି ଭଗବାନ ତତ୍କ୍ଷଣାତ୍ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ସେ ପ୍ରଭୁଙ୍କ ପାଦ ପଦ୍ମରେ ବନ୍ଦନା କରି ତାଙ୍କର ନୟନାଭିରାମ ରୂପ ଦର୍ଶନରେ ମୁଗ୍ଧ ହୋଇଗଲେ। ପ୍ରଭୁଙ୍କୁ ହୃଦୟରେ ବସାଇ ସେ ଆନନ୍ଦ ସାଗରରେ ଉତ୍ତୁଙ୍ଗ ଲହରୀ ମାଳାରେ ନିଜକୁ ଭସାଇ ଦେଲେ। ସତ୍ସଙ୍ଗ ପ୍ରଭାବରୁ ତାଙ୍କ ଜୀବନରେ କେତେ ଯେ ବିରାଟ ପରିବର୍ତ୍ତନ ହୋଇଯାଇଥିଲା, ତାଙ୍କ ବର୍ଣ୍ଣନା ସେ ଅନେକ ମାରୁଆଡ଼ି ଗୀତରେ କହିଛନ୍ତି। ସେ ମଧ୍ୟରୁ ଆମ ଭାଷାରେ ଗୋଟିଏ ଦିଆଗଲା। ଭାବୁଥିଲି ଆଗ କେଉଁ ଉପାୟରେ ଜୀବ ମାରି ଲୁଟି ଆଣିବି ଧନ। ଭାବୁଥିଲି ଆଗ କେଉଁ ଉପାୟରେ ଜୀବ ମାରି ଲୁଟି ଆଣିବି ଧନ। ଏବେ ଭାବୁଅଛି ମୋ ଘରକୁ କେବେ ଆସିବେ ପ୍ରଭୁ ଭକ୍ତଜନ। ଶବର ମେଳରେ ଆଗେ ବୁଲି ବୁଲି ଚୋରି କରି ନିତ୍ୟ ଭରେ ଉଦର। ଆଗ ଶବର ମେଳରେ ଆଗେ ବୁଲି ବୁଲି ଚୋରି କରି ନିତ୍ୟ ଭରେ ଉଦର। ଏବେ ସାଧୁଙ୍କର ଅଇଁଠା ପ୍ରସାଦ, ଏବେ ସାଧୁଙ୍କର ଅଇଁଠା ପ୍ରସାଦ ପାଇବାକୁ ମନେ ଆଗ୍ରହ ମୋର। ହାତେ ହାତ କଡ଼ି ପକାଇଣ ଆଗ ରାଜାଙ୍କର ଦୂତ ନିଅନ୍ତି ଟାଣି।
ଏବେ ସାଧୁଙ୍କର ପାଦଧୂଳି ମୁଣ୍ଡେ ବୋଲିଣ ନୟନୁ ବୋହଇ ପାଣି। କୁସଙ୍ଗରେ ପଡ଼ି ଆଗରୁ ଘାଟମ କେଉଁ ପରିବେଶ ଥିଲୁରେ କରି। କୁସଙ୍ଗରେ ପଡ଼ି ଆଗରୁ ଘାଟମ କେଉଁ ପରିବେଶ ଥିଲୁରେ କରି। ଏବେ ଗୁରୁଙ୍କର ସୁସଙ୍ଗ ପାଇଣ ତୋ ଜୀବନ ନାବ ହୋଇଲା ପାରି। ଘାଟମ ଦାସଙ୍କର ଉପଦେଶ ମଧ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ, ଅତ୍ୟନ୍ତ ମର୍ମସ୍ପର୍ଶୀ। ତାଙ୍କ ଉପଦେଶର ଗୋଟିଏ ଭାବଗର୍ଭକ ମୌନବୋଧ ଶିକ୍ଷା ଉତ୍କଳ ଭାଷାରେ ଅନୁବାଦ ମଧ୍ୟ କରାଯାଇଛି। ଯେଉଁ ଜନ ତୁଣ୍ଡେ ହରି ଉଚ୍ଚାରେ ଆପଣେ ତରିବା କି ଅବା ବିଚିତ୍ର କୋଟି ପତିତଙ୍କୁ ଅଚିରେ ତାରେ। କାମ କ୍ରୋଧ ଲୋଭ ମଦ କରି ଦୂର ଅନ୍ତରେ ଜୀବଙ୍କ ଦୟା ବିଚାରେ। ଧରଣୀ କୂଳରେ ଧନ୍ୟତା ଜୀବନ ସର୍ବତୀର୍ଥର ସେ ପାତକ ହରେ। ଅତି ହୀନିମାନ ମୀଣା କୂଳେ ଜନ୍ମି ଗୁରୁଦେବଙ୍କର ବଚନ ବଳେ। ଘାଟମ ଲଭିଲା ରାମଙ୍କ ଦର୍ଶନ ଯା ଦୟାରେ ତିନି ଭୁବନ ତରେ। ଘାଟମ ଲଭିଲା ରାମଙ୍କ ଦର୍ଶନ ଯା ଦୟାରେ ତିନି ଭୁବନ ହରେ। ଇଏ ହେଉଛି ଭକ୍ତ ଭଗବାନଙ୍କର କଥା ଏବଂ ଯିଏ ଶୁଣେ ତା ଜୀବନରେ ହରଇ ବ୍ୟଥା। ଜୟ ଜଗନ୍ନାଥ ସ୍ୱାମୀ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁକୁ ନମସ୍କାର, ଧନ୍ୟବାଦ। ବନ୍ଦେ ପୁରୁଷୋତ୍ତମ। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ।